ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ସେଥିମଧ୍ୟରୁ ଗୋଟିଏ ଭଲ ଖବର, ଯାହା ଶୁଣିବା ପରେ ଆପଣ ମଧ୍ୟ ଆନନ୍ଦରେ ଡେଇଁଯିବେ। ରୋହିତ, ଧୋନି ଯାହା କରିପାରିଲେ ନାହିଁ, ତାହା କରି ଦେଖାଇଲେ ସୂର୍ଯ୍ୟଙ୍କ ଯୁବ ଦଳ। ଦଳରୁ ଦୁବେ ବାହାର ଅଛନ୍ତି ତ କ'ଣ ହେଲା, ଗମ୍ଭୀର ଅନ୍ୟ ଜଣେ ଭୟଭୀତ ଖେଳାଳିଙ୍କୁ ଡାକିଛନ୍ତି। ଦ୍ୱିତୀୟ ଟି-20ରେ ପ୍ରକୃତ ମଜା ଆସିବ। ସମଗ୍ର ଦଳରେ ଖେଳିଲା ଖୁସିର ଲହରୀ। ତେବେ କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି-20 ସିରିଜ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି ଟି-20 ସିରିଜ୍ରେ ଆମେ ଅନେକ ଆଶ୍ଚର୍ଯ୍ୟଜନକ ଖେଳ ଦେଖୁଛୁ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ପ୍ରଥମେ ଏ ଟେଷ୍ଟ ସିରିଜ୍ ହୋଇଥିଲା, ଯାହା ଦୁଇଟି ଟେଷ୍ଟ ମ୍ୟାଚ୍ର ଟେଷ୍ଟ ସିରିଜ୍ ଥିଲା ଏବଂ ଟିମ୍ ଇଣ୍ଡିଆ ସେହି ଦୁଇଟି ଯାକ ମ୍ୟାଚ୍ରେ ସହଜରେ ବିଜୟ ହାସଲ କରିଥିଲା। ଚେନ୍ନାଇ ମ୍ୟାଚ୍ 280 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା ଏବଂ କାନପୁର ମ୍ୟାଚ୍କୁ 7 ୱିକେଟ୍ରେ ଜିତିଥିଲା। ବର୍ତ୍ତମାନ ବନ୍ଧୁଗଣ, ଆମେ ଏଠାରେ ଟେଷ୍ଟ ସିରିଜ୍ ଜିତି ସାରିଛୁ, କିନ୍ତୁ ଟି-20 ସିରିଜ୍ ମଧ୍ୟ ବହୁତ ଭଲ ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆ ପାଇଁ। ପ୍ରଥମ ଟି-20 ମ୍ୟାଚ୍ 6 ଅକ୍ଟୋବରରେ ଗ୍ୱାଲିୟରରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ମାତ୍ର 127 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଏବଂ ଏହାକୁ ଟିମ୍ ଇଣ୍ଡିଆ ମାତ୍ର 11.5 ଓଭରରେ ଗୋଡ଼ାଇ ମ୍ୟାଚ୍କୁ ଜିତିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ମ୍ୟାଚ୍ 9 ଅକ୍ଟୋବରରେ ଦିଲ୍ଲୀରେ ଖେଳିବାକୁ ପଡ଼ିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ କେବଳ ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ବଡ଼ ଖୁସି ଖବର ପାଇଛି। ସର୍ବପ୍ରଥମେ ବଡ଼ ଖୁସି ଖବର ହେଉଛି ବନ୍ଧୁଗଣ, ଯଦି ଟିମ୍ ଇଣ୍ଡିଆ ଦିଲ୍ଲୀ ମ୍ୟାଚ୍ ଜିତେ, ତେବେ ଏଠାରେ ନିଶ୍ଚିତ ହେବ ଯେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏହି ସିରିଜକୁ ଜିତି ଯାଇଛି। ବର୍ତ୍ତମାନ ଦିଲ୍ଲୀ ମ୍ୟାଚ୍ ପୂର୍ବରୁ ଖୁସି ଖବର, କାରଣ କିଛି କଭରେଜ ଏପରି ଆସୁଛି ଯେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ କେଉଁ ପ୍ରକାର ଷ୍ଟାଡିୟମ ଅଛି, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରାୟତଃ ମ୍ୟାଚ୍ ଜିତିବା ଜାଣିଥାଏ। କାରଣ ଏହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଅନେକ ବଡ଼ ରେକର୍ଡ ରହିଛି ଏବଂ ଏହି କାରଣରୁ ଦ୍ୱିତୀୟ ମ୍ୟାଚ୍ ଜିତିବା କହିବା ଟିମ୍ ଇଣ୍ଡିଆ ପାଇଁ ଭୁଲ ହେବ ନାହିଁ। ଭାରତ ସହଜରେ ଦିଲ୍ଲୀରେ ବିଜୟ ସହିତ ଏହି ସିରିଜର କ୍ଲିନ୍ ସ୍ୱିପ୍ ଆଡ଼କୁ ଅଗ୍ରସର ହେବ। ଏହାପରେ ବନ୍ଧୁଗଣ, ଦ୍ୱିତୀୟ ଭଲ ଖବର ହେଉଛି ଟିମ୍ ଇଣ୍ଡିଆ ଏକ ଖେଳାଳିଙ୍କୁ ଫେରାଇ ଆଣିଛି, ଯାହାର ଆଗମନ ଟିମ୍ ଇଣ୍ଡିଆ ପାଇଁ ବହୁତ ଖୁସି ଖବର ଆଣିଛି ଏବଂ ସେହି ଖେଳାଳିଙ୍କ ନାମ ହେଉଛି ନୀତିଶ ରେଡ୍ଡି। ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦୋସ୍ତ ଦର୍ଶାଇଛନ୍ତି ଯେ ତାଙ୍କର ବହୁତ ସମ୍ଭାବନା ରହିଛି। ବ୍ୟାଟ୍ ସହିତ ସେ 15 ବଲ୍ରେ 16 ରନ୍ ସଂଗ୍ରହ କରିଥିଲେ। 15 ବଲ୍ରେ 16 ରନ୍ ଆପଣଙ୍କୁ ଲାଗୁଛି ସ୍ଲୋ, କିନ୍ତୁ ସେତେବେଳେ ଅଧିକ ରନ୍ ବି ଆବଶ୍ୟକ ନଥିଲା। ମାତ୍ର 16 ରନ୍ ବ୍ୟତୀତ ସେ ଏଠାରେ ଦୁଇଟି ଓଭର ବୋଲିଂ ମଧ୍ୟ କରିଥିଲେ, ଯେଉଁଠାରେ ସେ 17 ରନ୍ ଦେଇଥିଲେ ଏବଂ ପ୍ରାୟ 130 ବେଗରେ ବୋଲିଂ କରିଥିଲେ, ଯାହା ଆଶ୍ଚର୍ଯ୍ୟଜନକ ଥିଲା। ବନ୍ଧୁଗଣ, ନୀତିଶ ରେଡ୍ଡିଙ୍କୁ ବର୍ତ୍ତମାନ ବହୁତ ଟଙ୍କା ମିଳିଛି, କାରଣ ଗୌତମ ଗମ୍ଭୀରକୁ ଶିବମ ଦୁବେଙ୍କ ରିପ୍ଲେସମେଣ୍ଟ ମିଳିଯାଇଛି। ଏପରି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ବି ଯଦି ଫର୍ମରେ ନ ରୁହନ୍ତି, ତେବେ ତାଙ୍କ ସ୍ଥାନରେ ଏକ ଭଲ ରିପ୍ଲେସମେଣ୍ଟ ମିଳିଛି ଗୌତମ ଗମ୍ଭୀରକୁ ନୀତିଶ ରେଡ୍ଡିଙ୍କ ନାମରେ। ଏହାପରେ ଦୋସ୍ତ, କଥା ହେବା ତୃତୀୟ ବଡ଼ ଖୁସି ଖବର ବିଷୟରେ। ଦୋସ୍ତ, ତୃତୀୟ ବଡ଼ ଖୁସି ଖବର ଏହା ହେଉଛି ଯେ ଦୋସ୍ତ, ଅଧିନାୟକ ପରିବର୍ତ୍ତନ। ଯଦି ଆମେ ଅଧିନାୟକ ପରିବର୍ତ୍ତନ ବିଷୟରେ କହିବା, ଯେଉଁଭଳି ଭାବରେ ରୋହିତ ଶର୍ମା ଦୋସ୍ତ ଟି-20ରେ ଅଧିନାୟକ ପଦ ଛାଡ଼ିଥିଲେ, ଲାଗୁନଥିଲା ଯେ ସୂର୍ଯ୍ୟା ଏହି ଜିନିଷକୁ ବହୁତ ଜଲ୍ଦି ଆଡ଼ପ୍ଟ କରିବେ। ଲାଗୁଥିଲା ସୂର୍ଯ୍ୟ ପ୍ରଥମରୁ କିଛି ମ୍ୟାଚ୍ ହାରିବେ, ତାପରେ ଆସ୍ତେ ଆସ୍ତେ ଶିଖିବେ। କିନ୍ତୁ ଏପରି ହେଉନାହିଁ। ଏପରି ଲାଗୁଛି ଯେପରି ସୂର୍ଯ୍ୟ କୁମାର ଆଗରୁ ବହୁତ କ୍ୟାପ୍ଟେନସିପ୍ କରିଛନ୍ତି। ସୂର୍ଯ୍ୟ ବହୁତ ଭଲ ଭାବରେ ମ୍ୟାଚ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ବୋଲିଂ ରୋଟେସନ୍ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟ କୁମାର ଟିମ୍ ଇଣ୍ଡିଆର ଟି-20ରେ ପରମାନେଣ୍ଟ କ୍ୟାପ୍ଟେନ୍ ରହିବା ଆବଶ୍ୟକ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।